ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଆସନ୍ତାକାଲି ଗଭୀର ଅବପାତରେ ପରିଣତ ହେବା ସମ୍ଭାବନା। 3ରେ ବାତ୍ୟାର ରୂପ ନେବ ଗଭୀର ଅବପାତ। 4ରେ ଚେନ୍ନାଇ, ମଛଲିପଟ୍ଟନମ ଉପକୂଳ ଛୁଇଁବା ଆଶଙ୍କା। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଅଧୁରା ରହିଲା ତାରିଣୀ ଦର୍ଶନ। କେନ୍ଦୁଝରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 8 ମୃତ, 12 ଆହତ। ଘଟଗାଁ ଥାନା NH 20 ବାଲିଯୋଡ଼ି ନିକଟରେ ଟ୍ରକ୍ ପଛରେ ଧକ୍କା ଦେଲା ୱିଙ୍ଗର। ଗଞ୍ଜାମ ପୋଡ଼ାମାରି ଗାଁରୁ ଆସିଥିଲେ ଦୁଇଟି ପରିବାର। ଫେରୁଛନ୍ତି ଉଦ୍ଧାର 5 ଓଡ଼ିଆ ଶ୍ରମିକ। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କରାଯିବ ସ୍ୱାଗତ। ସାଙ୍ଗରେ ଅଛନ୍ତି ଶ୍ରମ ମନ୍ତ୍ରୀ ସାରଦା ନାୟକ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ତୁଳସୀ ସଂଗ୍ରହ ପରେ କଂଗ୍ରେସର ତୁଳସୀ ଯାତ୍ରା। ପିସିସି ସଭାପତିଙ୍କ ନେତୃତ୍ୱରେ ଭୁବନେଶ୍ୱରରୁ ପୁରୀ ଯାତ୍ରା। ରତ୍ନଭଣ୍ଡାର ଖୋଲିବା, ଅଳଙ୍କାର ଗଣତି, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ଦାବି। ପୂର୍ବରୁ ପୁରୀରେ ପ୍ରତିବାଦ ସହ ସବୁ ବ୍ଲକ ଜିଲ୍ଲାରେ ସଂକୀର୍ତ୍ତନ ସତ୍ୟାଗ୍ରହ କରିଥିଲା ଦଳ। ଦୁବାଇ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏୟାରପୋର୍ଟରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ। ଆଜି ୱାର୍ଲଡ କ୍ଲାଇମେଟ୍ ଆକ୍ସନ ସମିଟ୍ରେ ଯୋଗ ଦେବା ସହ ଉଦ୍ବୋଧନ ଦେବେ। ପ୍ରଧାନମନ୍ତ୍ରୀଙ୍କୁ ଭାରତୀୟ ସମ୍ପ୍ରଦାୟ ପକ୍ଷରୁ ଭବ୍ୟ ସ୍ୱାଗତ। ଆସିଲା 5 ରାଜ୍ୟର ଏକ୍ଜିଟ୍ ପୋଲ୍। ଅଧିକାଂଶ ସର୍ଭେରେ ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ବିଜେପି କଂଗ୍ରେସ ମଧ୍ୟରେ କାଟେ କା ଟକ୍କର। ଛତିଶଗଡ଼, ତେଲେଙ୍ଗାନାରେ କଂଗ୍ରେସ ଗଢ଼ିପାରେ ସରକାର। ମିଜୋରାମରେ ଝୁଲା ସ୍ଥିତି। ଏବଂ ଭାରତ ଅଷ୍ଟ୍ରେଲିଆ ଟି20 ସିରିଜ ଆଜି ରାୟପୁରରେ ଖେଳାଯିବ ଚତୁର୍ଥ ମ୍ୟାଚ୍। ସିରିଜ ଜିତିବା ଲକ୍ଷ୍ୟରେ ଭାରତୀୟ ଦଳ, କିନ୍ତୁ ବୋଲିଂକୁ ନେଇ ଘରୋଇ ଦଳ ଟେନସନରେ। ସେପଟେ ସିରିଜ ବରାବର ନେଇ ପଡ଼ିଆକୁ ଓହ୍ଲାଇବ କଙ୍ଗାରୁ ଟିମ୍।